ଅନେକ ଲୋକ କହିଥାନ୍ତି ମନ୍ତ୍ର ଶକ୍ତି କାମ କରୁନାହିଁ, ମାତ୍ର କାହିଁକି କାମ କରୁନାହିଁ କାହିଁକି? ଏହା ଅନେକ ଲୋକଙ୍କ ମନରେ ପ୍ରଶ୍ନ ଉଠେ। ଅନେକ ଲୋକ ମଧ୍ୟ ଏହି କଥା କହିଥାନ୍ତି। ମାତ୍ର ଆଜିର ଭିଡ଼ିଓଟିରେ ଏକ ସିଦ୍ଧ ଜାଗୃତ ମନ୍ତ୍ର ବିଷୟରେ କହିବି। ଏହାର ଶକ୍ତି ଏତେ ଜୋରଦାର ଯେ ଯଦି ଆପଣଙ୍କର ବିଶ୍ୱାସ ନଥାଏ, ତେବେ ପ୍ରଥମେ ତିନୋଟି ପରୀକ୍ଷା କରନ୍ତୁ। ଏଭଳି ଚମତ୍କାର ଘଟିବ ଯେ ଆପଣ ନିଜେ ଆଶ୍ଚର୍ଯ୍ୟ ହୋଇଯିବେ। ଯାହା ଚାହିଁବେ ତାହା ମିଳିବ, ତାହା ଆପଣଙ୍କ ଦିଗକୁ ଆକର୍ଷିତ ହୋଇ ଆସିବ। କେବଳ ଆପଣ ଏହାକୁ ଠିକ୍ ଭାବେ ବ୍ୟବହାର କରିବାକୁ ପଡ଼ିବ। ମନେ ରଖନ୍ତୁ, ମନ୍ତ୍ରକୁ ଶୁଣିବା ପୂର୍ବରୁ ତାହାର ଗଭୀରତାକୁ ବୁଝିବା ଆବଶ୍ୟକ, ତାହାର ପ୍ରଭାବକୁ ଜାଣିବା ଆବଶ୍ୟକ। ସେଥିପାଇଁ ଭିଡ଼ିଓଟି ଠିକ୍ ଭାବେ ଶୁଣିବାକୁ ପଡ଼ିବ। ଯଦି ପ୍ରକୃତରେ କିଛି ପରିବର୍ତ୍ତନ ଚାହାନ୍ତି, ତେବେ ନିଶ୍ଚୟ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନହେଲେ ଆପଣ ଜୀବନରେ ବଡ଼ ଶକ୍ତିକୁ ମିସ୍ କରି ବସିବେ। ଆପଣ କେବେ ଅନୁଭବ କରିଛନ୍ତି କି, ଶୋଇବା ପୂର୍ବରୁ ଆପଣଙ୍କ ମନକୁ ପ୍ରଶ୍ନ ଆସେ, ଆଜି ମୁଁ ଏତେ ଟେନସନ୍ ନେଲି, ଏତେ ପରିଶ୍ରମ କଲି, ଏତେ କ୍ଳାନ୍ତି ଆସିଲା, ହେଲେ ଭଗବାନ କାହିଁକି କିଛି ଶୁଣୁନାହାନ୍ତି? ଆପଣ ନିଶ୍ଚୟ ନିଜ ସମସ୍ୟା ଭିତରୁ କିଛି ରିଲାକ୍ସ ପାଇଁ ଚାହୁଁଥିବେ। ଶୋଇବା ପୂର୍ବରୁ କିଛି ଚମତ୍କାର ହେଉ, କିଛି ସମାଧାନ ମିଳୁ, କିଛି ଦିବ୍ୟ ସଂକେତ ମିଳୁ। ମାତ୍ର ସକାଳୁ ଉଠିଲେ ସେଇ ଚିନ୍ତା, ସେଇ ବୋଝ ଆପଣଙ୍କ ମୁଣ୍ଡକୁ କୁଆଡ଼ୁ ଆସି ଜୁଟିଯାଏ। ମନରେ ଅବସୋସ, ହତାଶ ଭାବ ଆସିଥାଏ। ଏମିତି କାହିଁକି ହେଉଛି? ମନ୍ତ୍ର ଜପ, ପ୍ରାର୍ଥନା କଲେ ମଧ୍ୟ ଭଗବାନ କଥା ଶୁଣୁନାହାନ୍ତି କାହିଁକି? ଏହି ପ୍ରଶ୍ନ ଆପଣଙ୍କୁ ବ୍ୟତିବ୍ୟସ୍ତ କରି ପକାଉଥିବ। ଆସନ୍ତୁ ତାହାର ଏକ ସରଳ ସମାଧାନ ମନ୍ତ୍ର ମାଧ୍ୟମରେ କରିବା। କାରଣ ଆପଣ ଆଜି ଯାହା ଶୁଣିବାକୁ ଯାଉଛନ୍ତି, ସେଇଟା ଗୋଟେ ତଥ୍ୟ ନୁହେଁ, ତାହା ହେଉଛି ଗୋଟିଏ ଅନୁଭବ। ଏପରି ଗୋଟିଏ ଅନୁଭବ ଯାହା ଆପଣଙ୍କ ଜୀବନକୁ ପରିବର୍ତ୍ତନ କରିଦେବ, ରାତ୍ରିରେ ନିଦ୍ରାକୁ ଶାନ୍ତିରେ ପରିଣତ କରିଦେବ, ମନରେ ଆସୁଥିବା ସମସ୍ୟାକୁ ସମାଧାନ କରିଦେବ, ଆପଣଙ୍କ ମନରେ ଆସୁଥିବା ଭାବନାକୁ ସିଧା ୟୁନିଭର୍ସ ଯାଏ ନେଇଯିବ। ଶୋଇବା ପୂର୍ବରୁ କିଛି ମିନିଟରେ ଆପଣଙ୍କର ସମ୍ପୂର୍ଣ୍ଣ ଜୀବନର ଦିଗ ବଦଳାଇ ଦେବ। ଲୋକମାନେ ଭାବନ୍ତି ରାତି କେବଳ ଆରାମ ପାଇଁ ନୁହେଁ, କିନ୍ତୁ ସତ୍ୟ ହେଲା ରାତ୍ରି ସେଇ ସମୟ ଯେତେବେଳେ ଆପଣଙ୍କ ମନ ସବୁଠୁ ଅଧିକ ଖୋଲା ଥାଏ, ସବୁଠୁ ପବିତ୍ର ଥାଏ, ସବୁଠୁ ଅଧିକ ଗ୍ରହଣଶୀଳ ଥାଏ। ଯଦି ଏହି ସମୟରେ ଆପଣ ଠିକ୍ ମନ୍ତ୍ର ଜପ କରନ୍ତି, ତେବେ ଆପଣଙ୍କ ମନ କେବଳ ଶାନ୍ତ ହୁଏ ନାହିଁ, ବରଂ ଆପଣଙ୍କ ସନ୍ଦେଶ ସିଧା ଭଗବାନଙ୍କ ନିକଟରେ ପହଞ୍ଚିଯାଏ। ମାତ୍ର ଆଜିର ଦୁନିଆରେ ସବୁଠୁ ବଡ଼ ସମସ୍ୟା ଏହା ନୁହେଁ ଯେ ଲୋକମାନେ ମନ୍ତ୍ର ଜାଣନ୍ତି ନାହିଁ। ଅସଲି ସମସ୍ୟା ହେଉଛି ଲୋକମାନେ ମନ୍ତ୍ରର ଅର୍ଥ, ତାହାର ଶକ୍ତି ଓ ପ୍ରଭାବକୁ ବୁଝିପାରୁନାହାନ୍ତି। ସେମାନେ କେବଳ ବୋଲନ୍ତି, ମାତ୍ର ଅନୁଭବ କରନ୍ତି ନାହିଁ। ଏହି କାରଣ ମନ୍ତ୍ର କାମ କରେ ନାହିଁ। ଆଜିର ଭିଡ଼ିଓଟି ଆପଣଙ୍କ ପାଇଁ ଏକ ମୂଲ୍ୟବାନ ଭିଡ଼ିଓ। ନିଶ୍ଚୟ ଏହା ଆପଣ ଜୀବନରେ ଏକ ବଡ଼ ପରିବର୍ତ୍ତନ ଆଣିଦେବ, 100% କାମ କରିଦେବ। ତେଣୁ ଭିଡ଼ିଓଟି ଲାଇକ୍ କରି କମେଣ୍ଟ ବକ୍ସରେ "thank you universe" ଲେଖିବାକୁ ଭୁଲିବେନି। ଆଜି ଏଭଳି ଏକ ମନ୍ତ୍ର କହିବି, ସେହି ମନ୍ତ୍ରକୁ ଆପଣ ଶୋଇବା ବେଳେ ମାତ୍ର ଗୋଟିଏ ଥର ଜପ କରନ୍ତୁ, ଦେଖିବେ ଆପଣଙ୍କ ମନ କିପରି ଶାନ୍ତି ଆସିଯାଉଛି। ଆପଣ ଯେତେବେଳେ ଏହାକୁ ବିଶ୍ୱାସ କରି ଦୃଢ଼ ନିଷ୍ଠା ସହ ଜପ କରିବେ, ଦେଖିବେ ଆପଣଙ୍କ ଭାଗ୍ୟର ଦ୍ୱାର ଖୋଲିଯିବ, ଆପଣଙ୍କ ସମସ୍ୟା 100% ସମାଧାନ ହୋଇଯିବ, ସୁପ୍ତ ଶକ୍ତି ମଧ୍ୟ ଜାଗ୍ରତ ହୋଇଉଠିବ। କିନ୍ତୁ ଏଥିପୂର୍ବରୁ ଏହା ବୁଝିବା ଜରୁରୀ ଯେ ଶୋଇବା ପୂର୍ବରୁ ଆପଣ ପ୍ରତିଦିନ କେବଳ ଭୁଲ କରୁଛନ୍ତି। କେଉଁ ଭୁଲ କରୁଛନ୍ତି ଯାହା ଆପଣଙ୍କ ମନସ୍କାମନା ପୂର୍ଣ୍ଣ ହେବାରେ ବାଧା ସୃଷ୍ଟି କରୁଛି? ଆପଣ ରାତ୍ରିରେ ଶୋଇବା ସମୟରେ ମନକୁ ଅନେକ ଭାରାକ୍ରାନ୍ତ କରିଥାନ୍ତି। କେତେବେଳେ ଦୁଃଖ, କେତେବେଳେ କ୍ରୋଧ, କେତେବେଳେ ଭୟ, କେତେବେଳେ ଚିନ୍ତା, ଏବଂ ପୁଣି ଆଶା କରନ୍ତି ଯେ ଭଗବାନ ସେହି ସ୍ୱରକୁ ଶୁଣନ୍ତୁ, ଯେତେବେଳେ କି ଭିତର ଆପଣଙ୍କ ନିଜ ସ୍ୱର ହିଁ ଭାଙ୍ଗି ଯାଇଥାଏ। ଭଗବାନ ତ ଆପଣଙ୍କୁ ଶୁଣିବାକୁ ଚାହାନ୍ତି, କିନ୍ତୁ ଆପଣଙ୍କ ନିଜ ଶକ୍ତି ଦ୍ୱନ୍ଦ୍ୱରେ ଥାଏ। ସେଥିପାଇଁ ଆଜି ମୁଁ ଆପଣଙ୍କ ମନରେ ସେହି ଦ୍ୱନ୍ଦ୍ୱକୁ ଦୂର କରିବାକୁ ଯାଉଛି, ଯାହା ରାତ୍ରିରେ ଆପଣଙ୍କୁ ଶାନ୍ତି ମିଳିବାକୁ ଦିଏ ନାହିଁ ଏବଂ ଭଗବାନଙ୍କ ପାଖକୁ ଆପଣଙ୍କ ଡାକ ପହଞ୍ଚିବାକୁ ଦିଏ ନାହିଁ। ଏହି ଦୁନିଆ ସହ ତ ବହୁତ କଥା ହୋଇଥାଏ, ମାତ୍ର ନିଜ ସହ କଥା ହେବା ଆପଣ ନିଜକୁ ନିଜେ ଭୁଲି ଯାଇଥାନ୍ତି। ମନ୍ତ୍ର ଜପର ଅସଲ ରହସ୍ୟ ଏହା ହେଉଛି ଯେ ଏହା ପ୍ରଥମେ ଆପଣଙ୍କୁ ଆପଣଙ୍କ ଭିତର ସହିତ ଯୋଡ଼େ, ତାପରେ ଉର୍ଜାକୁ ଶୁଦ୍ଧ କରେ, ପରେ ଆପଣଙ୍କ ଶବ୍ଦକୁ ଭଗବାନଙ୍କ ନିକଟରେ ପହଞ୍ଚାଇ ଦିଏ। ମନ୍ତ୍ର କେବଳ ଶବ୍ଦ ନୁହେଁ, ତାହା ଏକ ଉର୍ଜା। ମନ୍ତ୍ର କେବଳ ବୋଲାଯାଏ ନାହିଁ, ମନ୍ତ୍ରକୁ ଅନୁଭବ କରାଯାଏ। ମନ୍ତ୍ର କେବଳ ଜପ ନୁହେଁ, ଏହା ଭିତରରେ ଅନୁଭବ କରିବା ଉଚିତ। ରାତ୍ରିର ସମୟରେ ମନ୍ତ୍ର ଜପର ସତ୍ୟ ରହସ୍ୟ ହେଉଛି, ଏହା ପ୍ରଥମେ ଆପଣଙ୍କୁ ଆପଣଙ୍କ ଭିତର ସହ ଯୋଡ଼ିଦିଏ। ରାତ୍ରିର ସମୟ ମନ୍ତ୍ରକୁ ସବୁଠୁ ଅଧିକ ପ୍ରଭାବଶାଳୀ କରେ, କାରଣ ସେ ସମୟରେ ମନ ଶାନ୍ତ ଥାଏ, ଶରୀର ଢିଲା ଥାଏ, ଶ୍ୱାସ ଧୀର ହୋଇଯାଏ, ଆପଣଙ୍କ ଅବଚେତନ ମନ ସକ୍ରିୟ ହୋଇଯାଏ।
ଏହି ସମୟରେ ଏକ ସଠିକ୍ ମନ୍ତ୍ର ଆପଣଙ୍କର ଭାଗ୍ୟର ଦ୍ୱାର ଖୋଲିପାରେ। ଆଜି ମୁଁ ଆପଣଙ୍କୁ ସେହି ମନ୍ତ୍ର କହିବାକୁ ଯାଉଛି, ଯାହାକୁ ସନ୍ଥ ରବିଦାସ ପରି ମହାନ ସନ୍ଥମାନେ ନିଜ ଜୀବନରେ ପ୍ରୟୋଗ କରିଥିଲେ। ମାତ୍ର ସବୁଠୁ ବଡ଼ ରହସ୍ୟ ହେଉଛି ମନ୍ତ୍ରକୁ କିପରି ଜପ। ରବିଦାସଜୀ ମଧ୍ୟ କହିଥିଲେ ଯେ ରାତ୍ରି ହେଉଛି ସେହି ସମୟ ଯେତେବେଳେ ଆତ୍ମା ସବୁଠାରୁ ଅଧିକ ଭଗବାନଙ୍କ ନିକଟରେ ରହେ। ଯେତେବେଳେ ଦୁନିଆ ଶୋଇଯାଏ, ଶରୀର ଶାନ୍ତ ହୋଇଯାଏ ଏବଂ ଆତ୍ମା ଏକାକୀ ରହେ। ଆତ୍ମା ଏକା ଥିଲେ ସେ ସବୁ କଥାକୁ ପରିଷ୍କାର ଭାବେ କହିପାରେ। ଆପଣ ନିଜେ ଭାବନ୍ତୁ, ଦିନଭରି ଆପଣ କେତେ ଲୋକଙ୍କ ସହ କଥା ହୁଅନ୍ତି। ଏହି ଲୋକ, ସେହି ଲୋକ, ଏ କାମ, ସେ କାମ, ଏପରି ଅନେକ ଭାବନା ଭିତରେ ଆପଣଙ୍କର ମନ ବ୍ୟସ୍ତ ରହିଥାଏ। କିନ୍ତୁ ରାତ୍ରିରେ ଆପଣ ଏକାକୀ ହୋଇଯାଆନ୍ତି। ସେତେବେଳେ କେବଳ ଆପଣ ଏବଂ ଭଗବାନ, ଆପଣ ଆପଣଙ୍କ ଶ୍ୱାସ, ଆପଣ ଆପଣଙ୍କ ମନ। ସେହି ସମୟ ହିଁ ଅମୃତ ବେଳା, ଯେଉଁ ସମୟରେ ଈଶ୍ୱର ଆପଣଙ୍କ ଦୂରତା ପ୍ରାୟ ପାଖାପାଖି ଥାଏ। ଈଶ୍ୱର ଚାହୁଁଥାନ୍ତି ଆପଣ ତାଙ୍କ ସହ କଥା ହୁଅନ୍ତୁ, ସମୟ ବିତାନ୍ତୁ। ଆପଣ ଯାହା କହିବେ, ଯାହା ମାଗିବେ, ଈଶ୍ୱର ସବୁବେଳେ ତାହା ପୂରଣ କରିବେ, ଅପୂରଣୀୟ ରଖିବେ ନାହିଁ। ମାତ୍ର ଆମେ ସେ ସମୟରେ ମୋବାଇଲ ସହ ସମୟ ଦେଇଥାଉ କିମ୍ବା ଦୁଃଖ, ଚିନ୍ତା, ଜୀବନରେ ଦେଖାଯାଉଥିବା ସମସ୍ୟା ବିଷୟରେ ମନକୁ ଡୁବାଇ ଦେଇଥାଉ। ଚିନ୍ତାକୁ ଧରି ଶୋଇଯାଉ। ଫଳରେ ସେ ସମସ୍ୟା ଆପଣଙ୍କ ପାଖ ଛାଡ଼ି ଯାଇନଥାଏ, ପୁନର୍ବାର ଆପଣଙ୍କ ଜୀବନକୁ ଫେରିଆସେ। ଅର୍ଥାତ୍ ଜୀବନରୁ ସମସ୍ୟା ଯିବ କ'ଣ, ପୁନର୍ବାର ଫେରେ। ତା ପରଦିନ ସକାଳେ ସେହି ସମସ୍ୟା ଆପଣଙ୍କ ସାମ୍ନାରେ ଦେଖାଦିଏ। ବର୍ତ୍ତମାନ ଆପଣ ବୁଝିବା ଦରକାର, ମନ୍ତ୍ରର ଅସଲ କମାଲ ସେତେବେଳେ ଜାଣିବେ ଯେତେବେଳେ ଆପଣ ଏହାକୁ ରାତିରେ ଶୋଇବା ଅବସ୍ଥାରେ ଜପ କରିବେ, ଭାବନା ସହ ଯେ ମୁଁ ଏବେ କାହା ସହିତ ନୁହେଁ, ମୁଁ ଓ ମୋ ଈଶ୍ୱର। ମୁଁ କେବେ ଈଶ୍ୱରଙ୍କ ସହ କଥା ହେଉଛି। ରାତ୍ରି ସମୟ ଶୋଇବାକୁ ଗଲାବେଳେ ଶ୍ୱାସର ଗତି ମଧ୍ୟ ଧୀର ହୋଇଯାଏ, ମନ ଅଧାସୁପ୍ତ ଥାଏ। ଏପରି ଅବସ୍ଥାରେ ଯେଉଁଠି ଛୋଟ ମନ୍ତ୍ର ଆପଣଙ୍କ ସମଗ୍ର ଉର୍ଜାକୁ ବଦଳାଇପାରେ। ଏହା ସେହି ମୁହୂର୍ତ୍ତ ଯେଉଁଠି ଭଗବାନ ଆପଣଙ୍କ ଡାକକୁ ବହୁତ ଶୀଘ୍ର ଶୁଣନ୍ତି। ସେ ସମୟରେ ଦେଖାଇବା ଭଳି କିଛି ନଥାଏ କିମ୍ବା କିଛି ଦେଖାଇବାର ଚେଷ୍ଟା ମନରେ ମଧ୍ୟ ନଥାଏ। କୌଣସି ଶବ୍ଦ ନଥାଏ, କେବଳ ଭାବନା ଥାଏ। ଭାବନା ହିଁ ସବୁଠୁ ବଡ଼ ପ୍ରାର୍ଥନା, ତାଠୁ ବଳି ଆଉ କିଛି ନାହିଁ। ଏହାକୁ ଅନୁଭବ କରନ୍ତୁ। କେବେ ରାତିରେ ଆପଣଙ୍କର କ୍ଳାନ୍ତ ହୋଇ ଶୋଇପଡ଼ନ୍ତି ଏବଂ ହଠାତ୍ ମନରୁ ଏକ ଛୋଟ ପ୍ରାର୍ଥନା ବାହାରିଯାଏ, "ହେ ପ୍ରଭୁ, ମୋତେ ଶାନ୍ତି ଦିଅ।" ମନରେ ଶୀତଳତା ଭରିଯାଏ, ମନରେ ଶାନ୍ତି ଆସେ, ଆନନ୍ଦ ଆସେ। ଏହା ସେହି ସଂକେତ, ସେହି ରାତି ଯେତେବେଳେ ଆପଣଙ୍କର ଆୱାଜ ଉପରକୁ ସ୍ପଷ୍ଟ ଭାବେ ପହଞ୍ଚେ। ସେଥିପାଇଁ ମୁଁ ଆଜି ଆପଣଙ୍କୁ ସେ ମନ୍ତ୍ର ଦେବି, ଯାହା କେବଳ ନିଦ୍ରା ଆସିବା ପୂର୍ବରୁ ଜପ କରିବେ। ତାହା ପୂର୍ବରୁ ଏହା ବୁଝିବା ଦରକାର, ମନ କେଉଁ ଅବସ୍ଥାରେ ମନ୍ତ୍ରକୁ ସବୁଠୁ ଭଲ ଭାବେ ଗ୍ରହଣ କରିବ। ମନ ସେତେବେଳେ ମନ୍ତ୍ରକୁ ସବୁଠାରୁ ଭଲ ଭାବେ ଗ୍ରହଣ କରେ, ସବୁଠୁ ଅଧିକ ସ୍ୱୀକାର କରେ, ଯେତେବେଳେ ସେ କ୍ଳାନ୍ତ, ଶ୍ରାନ୍ତ ଏବଂ ଖୋଲା ଥାଏ ଓ ସେ କାହାର ସହାୟତା ଖୋଜୁଥାଏ। ଏହି ଚାରୋଟି ଅବସ୍ଥା ରାତିରେ ଏକ ସାଥିରେ ଥାଏ। ସେଥିପାଇଁ ଶୋଇବା ପୂର୍ବରୁ ମନ୍ତ୍ର ଜପ କରାଯାଏ, କାରଣ ଶୋଇବା ପୂର୍ବରୁ ମନ୍ତ୍ର ଜପ କରାଯାଉଥିବା ସବୁଠୁ ଶକ୍ତିଶାଳୀ ଭାବରେ ପ୍ରଭାବ ପକାଇଥାଏ। ଆପଣ ଧୀରେ ଧୀରେ ସେହି ବିନ୍ଦୁର ଶୀର୍ଷରେ ପହଞ୍ଚୁଛନ୍ତି, ଅର୍ଥାତ୍ ଆପଣ ସେ ଶକ୍ତିଶାଳୀ ମନ୍ତ୍ରର ନିକଟତର ହେବାକୁ ଯାଉଛନ୍ତି, ଯାହାକୁ ଶୋଇବା ସମୟରେ ଜପ କରିବା ଉଚିତ। କିନ୍ତୁ ତା ପୂର୍ବରୁ ମୁଁ କହିବାକୁ ଚାହୁଁଛି, ମନ୍ତ୍ର ଯେତେବେଳେ ହିଁ କାମ କରିବ ଯେତେବେଳେ ଆପଣ ସେଥିରୁ କେବଳ କହିବେ ନୁହେଁ, ବରଂ ଅନୁଭବ କରିବେ। ଯଦି ମନ ଏପଟ ସେପଟ ହୋଇଯାଏ, ଆପଣ ପାଟିରେ ଗୋଟିଏ କଥା କହୁଥିବେ, ମାତ୍ର ମନରେ ବିଚାର ଅନ୍ୟ ଦିଗରେ ଚାଲିଥିବ, ତେବେ ମନ୍ତ୍ର ତା'ର ଶକ୍ତି ହରାଇ ବସିବ। ମନ୍ତ୍ରକୁ ଅନୁଭବ କରିବା ଦରକାର, କାରଣ ମନ୍ତ୍ର ଭଗବାନଙ୍କ ସହିତ ଯୋଡ଼ିବାର ଏକ ବଡ଼ ମାଧ୍ୟମ। ଭଗବାନଙ୍କ ନିକଟରେ ପହଞ୍ଚିବା ପାଇଁ ମନ ସଫା, ଶାନ୍ତ ଏବଂ ଖାଲି ହେବା ଜରୁରୀ। ଆପଣ ଭିତରୁ ଅନୁଭବ କରୁଥିବେ ଯେ କିଛି ବଡ଼ ହେବାକୁ ଯାଉଛି। ନିଶ୍ଚୟ ଅନୁଭବ ଆସିବ, ସେପରି କିଛି ଘଟିବାକୁ ଯାଉଛି, ସତେ ଯେପରି କିଏ ନିଜ ଆଡ଼କୁ ଆକର୍ଷିତ କରୁଛି। ଏକ ହଲଚଲ, ଏକ ବ୍ୟାକୁଳତା, ଯେମିତି କୌଣସି ଦ୍ୱାର ଖୋଲିବାକୁ ଯାଉଛି ଏବଂ ପ୍ରକୃତରେ ସେହି ଦ୍ୱାର ଯେପରି ଛୋଟିଆ କଥାରେ ଖୋଲିଯାଉଛି। ଏହା ସେହି ଦ୍ୱାର ଯାହା ଆପଣଙ୍କୁ ଭଗବାନଙ୍କ ପାଖକୁ ପହଞ୍ଚାଇ ଦେବ, ସେହି ଦ୍ୱାର ଯାହା ଆପଣଙ୍କର ରାତ୍ରିକୁ ଆପଣଙ୍କ ଶକ୍ତିରେ ଭରିଦେବ ଏବଂ ଏହା ହେଉଛି ସେହି ଦ୍ୱାର ଏକ ଦିବ୍ୟ ମନ୍ତ୍ରର ଯାହାକି ଖୋଲିଯିବ। ଏବେ ଟିକେ ନିଜ ଭିତରକୁ ଚାହିଁ ଦେଖନ୍ତୁ। ଯେତେବେଳେ ରାତିରେ ଶୋଇବାକୁ ଯାଉଛନ୍ତି, ଆପଣଙ୍କ ଶରୀର ଥକି ଯାଉଛି, ମନ ଜାଗ୍ରତ ହୋଇଯାଏ। ମନରେ ଭାବନା ଆସେ, ଦିନର ଘଟଣା ଆଜି କ'ଣ ହେଲା, କିଏ କ'ଣ କହିଲା, କ'ଣ ହରାଇଲେ, କ'ଣ ପାଇଲେ, ଇତ୍ୟାଦି ଇତ୍ୟାଦି। ଏହିସବୁ ଚିନ୍ତା ମନକୁ ଶାନ୍ତ ହେବାକୁ ଦେଉନାହିଁ। ଏହା ସେହି ସମୟ ଯେତେବେଳେ ନିଦ୍ରା ଶରୀରକୁ ଆସେ, ମନକୁ ନୁହେଁ। ମନ ଯେତେବେଳେ ଜାଗ୍ରତ ଥାଏ, ଉର୍ଜା ମଧ୍ୟ ଶାନ୍ତ ହୁଏ ନାହିଁ। ଏହି କାରଣ ଅନେକ ଲୋକ ସକାଳୁ ଉଠି କ୍ଳାନ୍ତ ଅନୁଭବ କରନ୍ତି, ଯଦିଓ ସେମାନେ ସାରା ରାତି ବିଛଣାରେ କାଟିଥାନ୍ତି। ଏପରି କ୍ଳାନ୍ତି ନିଦ୍ରା କମ୍ ଯୋଗୁଁ ନୁହେଁ, ବରଂ ଭିତରେ ଥିବା ଅଶାନ୍ତି ସକାଶେ ଏହା ହିଁ ଘଟିଥାଏ। ତେଣୁ ଭାବନ୍ତୁ, ମନରେ ଯଦି ଏତେ ଭାରାକ୍ରାନ୍ତ ରହିବ, ସେଠାରେ ଭଗବାନଙ୍କ ଆୱାଜ ବା କିପରି ପହଞ୍ଚି ପାରିବ? ଆପଣଙ୍କର ଶବ୍ଦ ଉର୍ଜାରେ କିପରି ପରିଣତ ହେବ? ଆପଣଙ୍କର ଡାକ ଭଗବାନଙ୍କ ନିକଟରେ କିପରି ପହଞ୍ଚିବ? ଶବ୍ଦ କିପରି ଉର୍ଜାରେ ପରିଣତ ହେବ? ଏଥିପାଇଁ ଶୋଇବା ପୂର୍ବରୁ ମନ୍ତ୍ର ଜପ କେବଳ ଭଗବାନଙ୍କୁ ଡାକିବା ପାଇଁ ନୁହେଁ, ବରଂ ନିଜ ମନର ସଫାଇ ପାଇଁ ବା ମନକୁ ଶୁଦ୍ଧପୂତ ନିମନ୍ତେ ଜପ କରାଇବା ପାଇଁ। ସ୍ୱଚ୍ଛ ମନ ସବୁବେଳେ ସୁସ୍ଥ ଶରୀର, ଶୁଦ୍ଧ ବିଚାର, ସଫଳତାର ଚାବିକାଠି। କାରଣ ମନ୍ତ୍ର ଏକ ଚାବି ଭଳି, ଯାହା ମନର ଭିତରେ ଥିବା ଜମା ହୋଇ ରହିଥିବା ସମସ୍ତ କଥାକୁ ଖୋଲିଦିଏ। ସମସ୍ତ ବେଦନା, ସମସ୍ତ ଭାର, ସମସ୍ତ ନକାରାତ୍ମକକୁ ମନରୁ ଦୂର କରିଦିଏ। ସେତେବେଳେ ମନ ସଫା ହୁଏ, ସେତେବେଳେ ମନ ଶାନ୍ତ ହୁଏ, ସେତେବେଳେ ଭଗବାନ ଆପଣଙ୍କ ଉର୍ଜାକୁ ଅନୁଭବ କରନ୍ତି। ଯେତେବେଳେ ଉର୍ଜା ସଫା ହୁଏ, ସେତେବେଳେ ଆପଣଙ୍କ ପ୍ରାର୍ଥନାର ପ୍ରଭାବ ପଡ଼େ। ସନ୍ଥ ରବିଦାସଜୀ କହିଥିଲେ, ମନକୁ ସୁପ୍ତ କରି ଆତ୍ମାକୁ ଜାଗ୍ରତ କର। ଏହା ଅତ୍ୟନ୍ତ ଗଭୀର କଥା। ଦିନଭରି ଆପଣ ଶରୀର ଓ ମନ ସହ ଜୀବନ ବିତାଉଛନ୍ତି, ମାତ୍ର ରାତିରେ ଆତ୍ମା ସହ ରାତ୍ରି କଟେ, ଯିଏକି ମନ୍ତ୍ରର ଭାଷାକୁ ବୁଝେ। ତେଣୁ ରାତିରେ ଜପ କରାଯାଉଥିବା ମନ୍ତ୍ର ଆତ୍ମାର ପର୍ଯ୍ୟନ୍ତ ପହଞ୍ଚିଯାଏ। ଆତ୍ମା ହେଉଛି ଭଗବାନଙ୍କର ଏକ ଅଂଶ। ଆପଣଙ୍କ ଶରୀର ସ୍ଥାୟୀ ନୁହେଁ, ମନ ମଧ୍ୟ ସ୍ଥାୟୀ ନୁହେଁ, ଭାବନା ମଧ୍ୟ ବଦଳିଯାଏ, ମାତ୍ର ଆତ୍ମା ଶୁଦ୍ଧ ଏବଂ ସ୍ଥାୟୀ। ଏହା ସିଧା ସଳଖ ଭଗବାନଙ୍କ ସହ ଜଡ଼ିତ। ସେଥିପାଇଁ ରାତ୍ରିରେ ଜପ କରାଯାଉଥିବା ମନ୍ତ୍ର ଆପଣଙ୍କ ଆତ୍ମାକୁ ସିଧାସଳଖ ଭାବେ ଈଶ୍ୱରଙ୍କ ସହ ଯୋଡ଼େ। ଆପଣ ଭାବୁଥିବେ, ଏହା ତ ଠିକ୍ କଥା, ମାତ୍ର କେଉଁ ମନ୍ତ୍ର? କେଉଁ ମନ୍ତ୍ର ବିଷୟରେ ଏତେ ସବୁ କଥା କୁହାଯାଇଛି? କେଉଁ ମନ୍ତ୍ର ଏତେ ଶକ୍ତିଶାଳୀ? କେଉଁ ମନ୍ତ୍ର ଭାଇବ୍ରେସନ୍ ସୃଷ୍ଟି କରେ, ଯାହାଦ୍ୱାରା ମନ ଶାନ୍ତ ହୁଏ, ଭଗବାନଙ୍କ ସହ ଯୋଡ଼ି ହୋଇଯାଏ, ଫଳରେ ସବୁ କଥା ଭଗବାନ ଶୁଣିଥାନ୍ତି? ଆପଣ ନିଶ୍ଚୟ ଜାଣିଥିବେ, ମନ୍ତ୍ର ତ ଅନେକ ଅଛି, ମାତ୍ର ଏପରି କେତୋଟି ମନ୍ତ୍ର ଯାହାକୁ ନିଦ୍ରା ପୂର୍ବରୁ ବା ରାତ୍ରି ସମୟରେ ଜପ କରାଗଲେ ଅସମ୍ଭବ ଲାଗୁଥିବା କଥା ସମ୍ଭବ ହେବାକୁ ଲାଗେ। ମାତ୍ର ସବୁ ମନ୍ତ୍ରର ଫଳ ଅଲଗା ଅଲଗା ଥାଏ। ରାତ୍ରିରେ ମନ୍ତ୍ର କେବଳ ଜପ ନୁହେଁ, ଏହା ହେଉଛି ଏକ ପ୍ରକାର ସରେଣ୍ଡର, ଅର୍ଥାତ୍ ସମର୍ପଣ, କେବଳ ଭଗବାନଙ୍କ ନିକଟରେ ସମର୍ପିତ ଭାବ। ତେଣୁ କୁହନ୍ତୁ, ହେ ପ୍ରଭୁ, ମୋର ମନ ମୋ ପାଖରେ ରହୁନାହିଁ, ଏବେ ଆପଣ ଏହାକୁ ସମ୍ଭାଳନ୍ତୁ। ରାତ୍ରିରେ ସେହି ମନ୍ତ୍ର ଯେଉଁଥିରେ ଆପଣ ନିଜକୁ ଭଗବାନଙ୍କୁ ସମର୍ପଣ କରିଦିଅନ୍ତି, ଫଳରେ ଅତି ଶୀଘ୍ର ଆପଣ ଭଗବାନଙ୍କ ସହ ଭେଟ ହୋଇଥାନ୍ତି, ଅର୍ଥାତ୍ ଭଗବାନ ଆପଣଙ୍କ ଗୁହାରି ଅତି ଶୀଘ୍ର ପୂରଣ କରିଥାନ୍ତି। ଶୋଇବା ପୂର୍ବରୁ ଏହି ମନ୍ତ୍ର ଆପଣଙ୍କ ଭିତର ସମସ୍ତ ଅନ୍ୟ ଶବ୍ଦକୁ ଶାନ୍ତ କରିଦିଏ। ଏହା ଆପଣଙ୍କୁ ଏକ ନରମ, ହାଲକା ଏବଂ ଦିବ୍ୟ ଅବସ୍ଥାକୁ ନେଇଯାଏ, ଯେଉଁଠି କେବଳ ଆପଣ ଦୁଇଟି ଜିନିଷ ଅନୁଭବ କରିଥାନ୍ତି, ଆପଣ ଏବଂ ଭଗବାନ। ଏହି ମନ୍ତ୍ର ଆପଣଙ୍କ ଶ୍ୱାସ ସହିତ ଆପଣଙ୍କ ହୃଦୟର ଧଡ଼କନ ସହ ମିଶିଯାଏ। ଏହା ଆପଣଙ୍କ ଭିତରକୁ ସ୍ପର୍ଶ କରେ ଏବଂ ଧୀରେ ଧୀରେ ଏକ ଗଭୀର ଶାନ୍ତି ଆଣିଦିଏ। ଲୋକମାନେ କହନ୍ତି ଯେ ମନ୍ତ୍ର କହିଲେ ମଧ୍ୟ କାମ କରୁନି। ଏଥିପାଇଁ କାମ କରେନି କାରଣ ଏହା ଆପଣ କେବଳ ଉଚ୍ଚାରଣ କରନ୍ତି, ହୃଦୟରୁ କେବେ କରିନଥାନ୍ତି। ପ୍ରଥମେ ଆପଣଙ୍କ ନିଜ ମନକୁ ଖାଲି କରିବାକୁ ପଡ଼ିବ। ରାତିରେ ଏକ ସ୍ୱତଃସ୍ଫୂର୍ତ୍ତ ଭାବେ ହୋଇଯାଏ। ସେଇଥିପାଇଁ ଶୋଇବା ପୂର୍ବରୁ ମନ୍ତ୍ର ଜପ କରିବା ସବୁଠାରୁ ଶକ୍ତିଶାଳୀ ହୁଏ, କାରଣ ସେତେବେଳେ ଆପଣଙ୍କର ମନ ସବୁଠାରୁ ଶାନ୍ତ, ସବୁଠାରୁ ନରମ ଏବଂ ସବୁଠାରୁ ଖୋଲା ଥାଏ। ଏବେ ପ୍ରକୃତ କଥା ଧୀରେ ଧୀରେ ସାମ୍ନାକୁ ଆସୁଛି। ଆପଣ ଅନୁଭବ କରୁଥିବେ ଯେ ଆପଣଙ୍କର ମନ ଏକ ବିଶେଷ ପ୍ରକାର ଉର୍ଜା ଭିତରକୁ ଯାଉଛି। ଏପରି ଲାଗୁଛି ଯେପରି ଏକ କ୍ଷୀଣ ଆଲୋକ ଜାଗ୍ରତ ହେଉଛି, ଗଭୀରତା ଆଡ଼କୁ ଟାଣ ହେଇଯାଉଛି। ଏହା ଏଥିପାଇଁ ହେଉଛି କାରଣ ଆପଣଙ୍କର ଚେତନା ଏବେ ସେହି ଅବସ୍ଥାକୁ ପହଞ୍ଚୁଛି ଯେଉଁଠାରେ ମନ୍ତ୍ରର ପ୍ରଭାବ ସବୁଠାରୁ ଅଧିକ ହୁଏ। ଏହା ସେହି କ୍ଷଣ, ସେହି ସମୟ ଯେତେବେଳେ ଆପଣ ଈଶ୍ୱରଙ୍କ ସବୁଠାରୁ ନିକଟତର ଥାଆନ୍ତି। ହଁ, ଏହା ସେହି ସମୟ ଯେତେବେଳେ ଆପଣ ମନ ସମର୍ପଣ କରିବାକୁ ପ୍ରସ୍ତୁତ। ଏହା ସେହି ସମୟ ଯେତେବେଳେ ଭଗବାନ ଆପଣଙ୍କର ଡାକ ଶୁଣିବାକୁ ପ୍ରସ୍ତୁତ। ଏବେ ଶୁଣନ୍ତୁ, ମୁଁ ମଧ୍ୟ ଆପଣଙ୍କୁ କହିବାକୁ ଚାହୁଁଛି ଯେ ମନ୍ତ୍ର କେବଳ ବୋଲାଯାଏ ନାହିଁ, ଉଚ୍ଚାରଣ କରାଯାଏ ନାହିଁ, ଶ୍ୱାସ ସହିତ ଯୋଡ଼ାଯାଏ। ଯେତେବେଳେ ଆପଣ ମନ୍ତ୍ର ଉଚ୍ଚାରଣ କରନ୍ତି, ଆପଣଙ୍କର ମନ ଆପଣଙ୍କର ଶବ୍ଦ ଉପରେ ଏକାଗ୍ରତା ଭାବେ ଥାଏ। ମନରେ ମଧ୍ୟ ଏକାଗ୍ରତା ଥାଏ। ମନ ଶାନ୍ତ ହେବାକୁ ଲାଗେ। ମନ ଶାନ୍ତ ହେଲେ ଆପଣଙ୍କ ଆନ୍ତରିକ ଶକ୍ତି ଜାଗ୍ରତ ହୋଇଥାଏ। ଏହା ସେହି ଶକ୍ତି ଯାହା ଚମତ୍କାର ଲାଗେ।
ଏବେ ଆପଣ ସେହି ଦ୍ୱାରର ସମ୍ମୁଖରେ ଉପସ୍ଥିତ, ଯେଉଁଠି ମନ୍ତ୍ର ଅଛି। ମୁଁ ଏହାର ରହସ୍ୟ ଧୀରେ ଧୀରେ ଆପଣଙ୍କ ସମ୍ମୁଖରେ ଉପସ୍ଥାପନ କରିବି, କାରଣ ଭଗବାନଙ୍କ ସହ ଯୋଡ଼ିବାର କଥା ହେଲେ ତରତର ବା ବ୍ୟସ୍ତ ହେବାର କଥା ନୁହେଁ। ଆପଣ ନିଜ ଭିତର ଗଭୀରତାକୁ ପ୍ରବେଶ କରିବାକୁ ପଡ଼ିବ, କାରଣ ସେହି ଗଭୀରତା ଏବେ ମଧ୍ୟ ବାକି ଅଛି। ଶୁଣନ୍ତୁ, ଏବେ ମୁଁ ଆପଣଙ୍କୁ ସେହି ବାଟ କହିବି, ଯାହା ଶୁଣିଲେ ଆପଣଙ୍କ ଅନ୍ତର ଭାର ହାଲକା ହୋଇଉଠିବ। ମୁଁ ଜାଣେ ଯେ ମଣିଷର ସହନ ଶକ୍ତି ମଧ୍ୟ ଏକ ସୀମା ଥାଏ। ସସ୍ପେନ୍ସ ବହୁଦିନ ଧରି ମନୁଷ୍ୟର ସହନ ଶକ୍ତି ମଧ୍ୟ ଏକ ସୀମା ଥାଏ। ସସ୍ପେନ୍ସ ବହୁତ ଦିନ ଚାଲିଲେ ମନ କହେ, ଏବେ ତ କୁହ କ'ଣ କରିବା? ଏବେ ମୁଁ ସେହି କଥା କହିବାକୁ ଯାଉଛି, ଧ୍ୟାନ ଦେଇ ଶୁଣ। ଏହା କୌଣସି ତାବିଜ ନୁହେଁ, କୌଣସି ଯାଦୁ ନୁହେଁ, କୌଣସି ତନ୍ତ୍ରମନ୍ତ୍ର ମଧ୍ୟ ନୁହେଁ। ଏହା କେବଳ ଏକ ସରଳ ଓ ଶୁଦ୍ଧ କଥା, ଯାହା ତୁମ ମନକୁ ଶାନ୍ତ କରିଦେବ। କାରଣ ଜୀବନରେ ଯେତେବେଳେ ମଣିଷ ଥକିଯାଏ, ଭାଙ୍ଗିଯାଏ, ସବୁଠି ଅନ୍ଧାର ଦେଖେ, ସେତେବେଳେ ହୃଦୟକୁ ସାହାରା କୌଣସି ବଡ଼ ଜିନିଷରୁ ନୁହେଁ, ଏକ ଛୋଟ ଜିନିଷରୁ ମିଳେ। ସେହି ବିଶ୍ୱାସ କ'ଣ ଜାଣିଛନ୍ତି? ସେହା ହେଉଛି ସେହି ମନ୍ତ୍ର କ'ଣ ଜାଣିଛନ୍ତି? ସେହି ଶକ୍ତି କ'ଣ? ସେହି ଆଧାର କ'ଣ? ଆସନ୍ତୁ ଜାଣିବା ସେ ଚମତ୍କାରୀ ମନ୍ତ୍ର ଓ ଓମ୍ ପରମାତ୍ମନେ ନମଃ। ବାସ୍ ଏତିକି। ଏହି ଚାରୋଟି ଶବ୍ଦ, ଏହି ଚାରୋଟି ଶବ୍ଦ ତୁମ ଚିନ୍ତାଧାରାକୁ ପୁରାପୁରି ବଦଳାଇ ଦେବ, ତୁମ ମନକୁ ସ୍ଥିର କରିଦେବ, ତୁମକୁ ସେହି ଶାନ୍ତି ସହିତ ଯୋଡ଼ିଦେବ, ଯାହାକୁ ତୁମେ ବହୁ ଦିନରୁ ଅପେକ୍ଷା କରିଛ, ବହୁ ଦିନ ଧରି ଖୋଜି ଚାଲିଛ। ତୁମେ ନିଶ୍ଚୟ ଭାବିପାର, ଏପରି ଛୋଟ ମନ୍ତ୍ର ଏତେ ବଡ଼ ଶକ୍ତି କିପରି ଦେଇପାରିବ? କାରଣ ମନକୁ ନିୟନ୍ତ୍ରଣ କରିବାକୁ ବଡ଼ ବଡ଼ କଥାର ଆବଶ୍ୟକତା ପଡ଼େ ନାହିଁ, କେବଳ ସଠିକ୍ ଦିଗ ଦରକାର ହୁଏ। ଯେତେବେଳେ ତୁମେ ଓମ୍ ପରମାତ୍ମନେ ନମଃ କୁହ, ସେତେବେଳେ ତୁମେ କୌଣସି ବାହ୍ୟ ଦେବତାକୁ ଡାକୁନାହଁ। ତୁମେ ତୁମ ଭିତରେ ଲୁଚିଥିବା ସେହି ଶକ୍ତିକୁ ଜାଗ୍ରତ କରୁଛ, ଯାହା ବହୁ ଦିନ ଧରି ଲୁକାୟିତ ଥିଲା। ତୁମେ ନିଜକୁ ମନେ ପକାଉଛ, ମୁଁ ଏକା ନୁହେଁ। ତୁମ ଭିତରେ ଏପରି ଶକ୍ତି ରହିଛି, ଯାହା କୌଣସି ପରିସ୍ଥିତି ଠାରୁ ମଧ୍ୟ ବଡ଼। ଏହି ମନ୍ତ୍ର ତୁମ ମନରେ ଥିବା ପ୍ରତ୍ୟେକ ଅଶାନ୍ତିକୁ ଧୀରେ ଧୀରେ ଶାନ୍ତ କରେ, କାରଣ ଏହାର ସରଳ ଓ ସିଧା ଅର୍ଥ ହେଉଛି, ହେ ପରମ ଶକ୍ତି, ମୁଁ ତୁମକୁ ପ୍ରଣାମ କରୁଛି, ମୋତେ ସଠିକ୍ ପଥ ଦେଖାଅ। ଯେତେବେଳେ ମଣିଷ ଏହା କହେ, ସେତେବେଳେ ମନର ଭିତରେ ଏକ ହାଲକାପଣ ଆସେ, ଏକ ଭରସା ଜନ୍ମ ନିଏ। ଯାହା ହେବ ଭଲ ହେବ। ଏହି ଭରସା ହିଁ ମଣିଷର ଅସଲ ଶକ୍ତି। ଏବେ ଏହା ମନେ ରଖ, ଏହି ମନ୍ତ୍ର କହିବାର ଉଦ୍ଦେଶ୍ୟ ଭଗବାନଙ୍କୁ ପ୍ରଭାବିତ କରିବା ନୁହେଁ। ଏହି ମନ୍ତ୍ରର ଉଦ୍ଦେଶ୍ୟ ହେଉଛି ନିଜ ମନକୁ ଶକ୍ତିଶାଳୀ କରିବା। ତୁମେ ଏହାକୁ ସେତେବେଳେ କୁହ ଯେତେବେଳେ ତୁମେ ଭାଙ୍ଗି ଯାଇଥାଅ, ଯେତେବେଳେ ଲାଗେ ଯେ ଜୀବନ ତୁମକୁ ବୁଝିପାରୁନାହିଁ, ଯେତେବେଳେ ଲାଗେ ଲୋକେ ତୁମଠାରୁ ଫାଇଦା ଉଠାଉଛନ୍ତି, ଯେତେବେଳେ ତୁମକୁ ଲାଗେ ଯେ ତୁମକୁ ଏକୁଟିଆ ଅନୁଭବ ଆସୁଛି, ଯେତେବେଳେ ତୁମକୁ ଲାଗିବ ମନ ଭାଙ୍ଗି ଯାଉଛି। ଏହି ମନ୍ତ୍ର ତୁମକୁ ନିଜ ସହ ଭେଟ କରାଇବ। ଏହି ମନ୍ତ୍ର ତୁମକୁ ବୁଝାଇବ ଯେ ତୁମେ ବେକାର ନୁହେଁ, ତୁମେ ଦୁର୍ବଳ ନୁହେଁ, ତୁମେ ହାରି ଯାଇଥିବା କେବଳ ଥକି ଯାଇଛ। ଥକି ଯାଇଥିବା ମଣିଷକୁ କେବଳ ଟିକେ ସାହାରା ଦରକାର। ଏକ ଦିବ୍ୟ ମନ୍ତ୍ର ସେହି ସାହାରା। ଯେତେବେଳେ ତୁମେ ଓମ୍ ପରମାତ୍ମନେ ନମଃ କୁହ, ସେତେବେଳେ ପ୍ରକୃତ ଶକ୍ତି ସେହି ଶବ୍ଦରେ ନଥାଏ। ପ୍ରକୃତ ଶକ୍ତି ଥାଏ ତୁମ ଭାବନାରେ, ତୁମ ସଂକଳ୍ପରେ। ଏବଂ ଏହି ସଂକଳ୍ପ ହିଁ ମଣିଷକୁ ଭିତରୁ ବଦଳାଇ ଦିଏ। କାରଣ ଜୀବନର ସତ୍ୟ କ'ଣ? ଲୋକମାନେ ତୁମକୁ ଯେତେବେଳେ ବୁଝିବେ, ଯେତେବେଳେ ତୁମେ ନିଜକୁ ବୁଝିବା ଆରମ୍ଭ କରିବ। ପରମାତ୍ମା ତୁମକୁ ଯେତେବେଳେ ଶକ୍ତି ଦିଅନ୍ତି, ଯେତେବେଳେ ତୁମେ ନିଜକୁ ସମ୍ଭାଳିବାର ସାହସ ଦେଖାଅ। ଦୁନିଆ ତୁମକୁ ସେତେବେଳେ ସମ୍ମାନ ଦିଏ ଯେତେବେଳେ ତୁମେ ଭିତରେ ମଜବୁତ ହୋଇ ଠିଆ ହୁଅ। ବାହାରେ ଯେତେ ବଡ଼ ସମସ୍ୟା ଥାଉ ନା କାହିଁକି, ତାହା କିଛି ବି ପ୍ରଭାବ ପକାଇପାରେ ନାହିଁ। ଯେତେବେଳେ ତୁମେ ଏହି ମନ୍ତ୍ର ପ୍ରତିଦିନ ଜପ କର, ସେତେବେଳେ ଧୀରେ ଧୀରେ ତୁମ ଭିତରେ ତିନୋଟି ବଡ଼ ପରିବର୍ତ୍ତନ ଆସେ। ଏହି ତିନୋଟି ବଡ଼ ପରିବର୍ତ୍ତନ ତୁମର ସମ୍ପୂର୍ଣ୍ଣ ଜୀବନକୁ ଏକ ନୂଆ ଦିଗ ଦେଖାଏ। ପ୍ରଥମଟି ହେଲା, ତୁମ ମନ ଭିତରେ ଚାଲିଥିବା ଝଡ଼ ଧୀରେ ଧୀରେ ଶାନ୍ତ ହେବାକୁ ଲାଗେ। କାରଣ ମଣିଷର ପ୍ରକୃତ ଲଢ଼େଇ କେବେ ବି ବାହାର ଦୁନିଆ ସହ ହୋଇନଥାଏ, ଏହା ସବୁବେଳେ ତୁମ ମନ ଭିତରେ ଥାଏ। ଆଉ ଯିଏ ନିଜ ମନକୁ ଆୟତ୍ତ ବା କାବୁ କରିନିଏ, ତାକୁ ଦୁନିଆରେ କୌଣସି ଶକ୍ତି ହରାଇ ପାରେ ନାହିଁ। ଦ୍ୱିତୀୟ ପରିବର୍ତ୍ତନଟି ଏହା ଯେ ତୁମେ ଛୋଟ ଛୋଟ କଥାରେ ଭାଙ୍ଗି ପଡ଼ିବା ବନ୍ଦ କରିଦିଅ। କାରଣ ଯେତେବେଳେ ନିଜେ ନିଜ ମନକୁ ମଜବୁତ କରିଥାଅ ନା, ସେତେବେଳେ ମଣିଷ ଲୋକଙ୍କ କଥା, ଟାହିଟାପରା, ତିରସ୍କାର, ମଣିଷ ଖରାପ କଥାକୁ ଶୁଣିନଥାଏ, ସେ ଉର୍ଦ୍ଧ୍ୱକୁ ଉଠିଯାଏ। ସେ ବୁଝିଯାଏ ଯେ ଲୋକମାନେ କେବଳ କୁହନ୍ତି, ମାତ୍ର ପ୍ରଭାବ ସେତେବେଳେ ପଡ଼ିଥାଏ ଯେତେବେଳେ ଆମେ ନିଜେ ସେଗୁଡ଼ିକ ପ୍ରଭାବିତ ହେବାକୁ ଦେଉ। ତୃତୀୟ ପରିବର୍ତ୍ତନଟି ହେଲା ସ୍ପଷ୍ଟତା। ତୁମକୁ ଏହା ବୁଝିବାକୁ ପଡ଼ିବ କିଏ ତୁମର, କିଏ ଦେଖାଣିଆ କରୁଛି, କିଏ ତୁମକୁ ଧୋକା ଦେଉଛି, କିଏ ତୁମକୁ ପ୍ରକୃତରେ ଚାହୁଁଛି। କାରଣ ଯେତେବେଳେ ମନ ଶାନ୍ତ ଥାଏ, ସେତେବେଳେ ମଣିଷ ସ୍ପଷ୍ଟ ଭାବେ ଦେଖିପାରେ ଏବଂ ସ୍ପଷ୍ଟ ଦେଖୁଥିବା ବ୍ୟକ୍ତି କେବେ ବି ଭୁଲ ନିଷ୍ପତ୍ତି ନିଏ ନାହିଁ। ଏବେ ଭାବନ୍ତୁ, ଯଦି ମନୁଷ୍ୟର ମନ ଶାନ୍ତ ହୋଇଯାଏ, ଭାଙ୍ଗି ପଡ଼ିବା ବନ୍ଦ ହୋଇଯାଏ, ସ୍ପଷ୍ଟ ଚିନ୍ତା କରିବାକୁ ଲାଗେ, କେବେ ସେ ବାହାରେ ଧୋକା ଖାଇପାରେ ନାହିଁ, ସେ କାହା କଥାରେ ଅସ୍ତବ୍ୟସ୍ତ ହୁଏ ନାହିଁ। ଏହା ହେଉଛି ସେହି ଶକ୍ତି ସାଧାରଣ ଦେଖାଯାଉଥିବା ମନ୍ତ୍ରରେ ଲୁଚି ରହିଥାଏ। ଓମ୍ ପରମାତ୍ମନେ ନମଃ। ଏହା କେବଳ ଗୋଟିଏ ଶବ୍ଦ ନୁହେଁ, ଏହା ହେଉଛି ଗୋଟିଏ ଅବସ୍ଥା, ଏହା ହେଉଛି ଗୋଟିଏ ସ୍ଥିତି ଯେଉଁଠାରେ ମନୁଷ୍ୟ ନିଜ ଭିତର ଶକ୍ତି ସହ ଯୋଡ଼ିଯାଏ। ଆଗକୁ ମୁଁ ତୁମକୁ କହିବି ଯେ ଏହି ମନ୍ତ୍ରକୁ କିପରି, କେବେ ଓ କାହିଁକି କହିବା, କିପରି ଏହା ତୁମ ମନକୁ ପରିବର୍ତ୍ତନ କରିବ, କାହିଁକି ଏହା କହିବା ଆବଶ୍ୟକ ଏବଂ କିପରି ତୁମ ମନ ଧୀରେ ଧୀରେ ଏତେ ଶକ୍ତିଶାଳୀ ହୋଇଯିବ ଯେ ଲୋକମାନେ କ'ଣ, ଭାଗ୍ୟ ମଧ୍ୟ ତୁମକୁ ରୋକିପାରିବ ନାହିଁ। ତୁମର ସମ୍ପୂର୍ଣ୍ଣ ଜୀବନ ଗୋଟିଏ କଥା ଉପରେ ନିର୍ଭର କରେ, ତୁମର ମନ କେମିତି ଅଛି। ଯଦି ମନ ତୁମର ଡରିଗଲା ନା, ତେବେ ତୁମେ ଜାଣ ଯେ ତୁମେ ହାରିଯିବ। ଯଦି ତୁମ ମନ ଦୃଢ଼ ହେଲା, ତେବେ ତୁମେ ନିଶ୍ଚୟ ଜିତିଯିବ। ଏହି କାରଣରୁ ଓମ୍ ପରମାତ୍ମନେ ନମଃ କେବଳ ଗୋଟିଏ ମନ୍ତ୍ର ନୁହେଁ, ଏହା ଏକ ସ୍ଥିତି। ଏହା ତୁମ ମନର ଶୃଙ୍ଖଳା ଭାଙ୍ଗିବାର ଏକ ଚାବି ସଦୃଶ। ଯେତେବେଳେ କେହି ତୁମକୁ ଭଲ ପାଇବା ଓ ସରଳତାର ଫାଇଦା ଉଠାଉଥାଏ, ଆପଣ ଯଦି ପ୍ରତିଦିନ ଏ ମନ୍ତ୍ରକୁ ବୋଲନ୍ତି, ଆପଣଙ୍କ ଅଦୃଶ୍ୟ ଶକ୍ତି ସହ ଯୋଡ଼ି ହୋଇଯିବେ। ଆପଣଙ୍କ ମନର ପରିବର୍ତ୍ତନ ଘଟିବ। ଏହି ପରିବର୍ତ୍ତନ ତୁମ ପୁରା ଜୀବନରେ ଏକ ନୂତନ ଦିଗ ଆଣିଦେବ। ମନ ଏପରି ଶକ୍ତିଶାଳୀ ହୋଇଯିବ, ମନୁଷ୍ୟ କ'ଣ, ଭାଗ୍ୟ ତୁମକୁ ଅଟକାଇ ପାରିବ ନାହିଁ। ତୁମ ମନ ଯେତେବେଳେ ହାରିଯାଏ ନା, ତୁମେ ସେତେବେଳେ ହାରିଯାଅ। ମାତ୍ର ମନ ଯେତେବେଳେ ଜିତେ, ସେତେବେଳେ ତୁମକୁ ହିଁ ପରିଷ୍କାର ଦିଶିଥାଏ କିଏ ଭଲ, କିଏ ଖରାପ, କାହାଠୁ ଦୂରେଇ ରହିବା ଆବଶ୍ୟକ, କିଏ ତୁମଠୁ ଫାଇଦା ଉଠାଉଛି। ଆପଣ ଯେତେବେଳେ ଜାଣିଯିବେ, ଆପଣ ଜାଣିପାରୁଛନ୍ତି ତ ଆପଣଙ୍କର ଜୀବନ ଭିତରେ କେତେ ବଡ଼ ପରିବର୍ତ୍ତନ ଆସିବ, ଆପଣଙ୍କର ସ୍ଥିତି କିପରି ବଦଳିଯିବ, ଆପଣଙ୍କର ଜୀବନରେ ଏକ ବିରାଟ ପରିବର୍ତ୍ତନ ଆସିବ। ଆପଣ ନିଜେ ବି ଆଚମ୍ବିତ ହୋଇଥିବେ। ଯଦି ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍, ସେୟାର, କମେଣ୍ଟ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ଧନ୍ୟବାଦ, ନମସ୍କାର।